ଏରସମା ବ୍ଲକ ବାଲିତୁଠା ପଞ୍ଚାୟତ ବଡ଼ବୁଦା ଗ୍ରାମଠାରେ ମା ବରୁଣେଇ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଚାଲିଥିବା 20ତମ ଭୈରବ ଚନ୍ଦ୍ର ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଜଞ୍ଜାଳି 11 ବାଲିପାରି ସାରଳା ରୋଡ ଏମ୍ବିବିସିକୁ ହରାଇ ଚମ୍ପିଆନ ହୋଇଛନ୍ତି। ସମ୍ପୂର୍ଣ୍ଣ ଦୁଇ ଟିମ୍ ଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ଆଦି ୟୁରି ଦଳ ମଧ୍ୟରେ ତିନୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ସାରଳା ଏମ୍ବିବିସି ଟସ୍ ଜିତି ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 10 ଓଭରରେ ଦଳ 4 ୱିକେଟ୍ ହରାଇ 111 ରନ୍ କରିଥିବା ବେଳେ ଜଞ୍ଜାଳ 11 7.5 ଓଭରରେ 3 ୱିକେଟ୍ ହରାଇ 112 ରନ୍ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଜଞ୍ଜାଳି ବାଲିପାରି ଟସ୍ ଜିତି ସାରଳା ଏମ୍ବିବିସିକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ସାରଳା ଏମ୍ବିବିସି ନିର୍ଦ୍ଧାରିତ 8 ଓଭର ଖେଳି 4 ୱିକେଟ୍ ହରାଇ 108 ରନ୍ କରିଥିବା ବେଳେ ଜଞ୍ଜାଳ 11 8 ଓଭରରେ 6 ୱିକେଟ୍ ହରାଇ 91 ରନ୍ କରି ପରାଜିତ ହୋଇଥିଲା। ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ରେ ବିଜୟ ଲାଭ ହେତୁ ଏକ ସୁପର ଓଭର ମ୍ୟାଚ୍ କରାଯାଇଥିଲା। ସୁପର ଓଭରରେ ପ୍ରଥମ ଏକ ଓଭର ଖେଳରେ ଜଞ୍ଜାଳ 11 21 ରନ୍ କରିଥିବା ବେଳେ ଦ୍ୱିତୀୟ ଏକ ଓଭରରେ ଖେଳରେ ସାରଳା ଏମ୍ବିବିସି ମାତ୍ର 10 ରନ୍ କରି ରନର୍ସ ଅପ୍ ବିବେଚିତ ହୋଇଥିଲା। ଜଞ୍ଜାଳି 11ର ରାମରତନ ଉଭୟ man of the match, man of the series ବିବେଚିତ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ରାଜ୍ୟ ଜଳସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ବିଶ୍ୱରଞ୍ଜନ ସାମନ୍ତରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ଭୂୟାଁ, ଗୋପୀନାଥ ସାମନ୍ତରାୟ, ସଞ୍ଜୟ ମହାନ୍ତି, କିଶୋର ପରିଡ଼ା, ସମ୍ପଦ ବାରିକ, ମୁରଲୀ ମଲ୍ଲିକ, ବିକ୍ରମ ମହାପାତ୍ର, ରଶ୍ମିରଞ୍ଜନ ଖୁଣ୍ଟିଆ ପ୍ରମୁଖ କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ। ଏରସମାରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।